ଭୁବନେଶ୍ୱରରେ ହେବ ଟି-ବ୍ରିଜ୍। ଜୟଦେବ ବିହାରରୁ ଏକ୍ରାମ କାନନ ପାର୍କ ଦେଇ ସିଆରପି ଛକକୁ ସଂଯୋଗ କରୁଥିବା ରାସ୍ତାକୁ ମିଳିବ ନୂଆ ଲୁକ୍। ଫ୍ଲାଏଓଭର ବ୍ରିଜ ସହ ଯୋଡ଼ି ହେବ ସାଲିଆ ସାହି ଦେଇ ଯାଉଥିବା ନୂଆ ରାସ୍ତା। ଏପରି ଏକ ନୂତନ ଯୋଜନା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାଲିଆ ସାହି ଦେଇ ଆସୁଥିବା ନୂଆ ପାରାଲାଲ ରାସ୍ତାର କାମ ଚଳିତ ମାସ ଶେଷ ସୁଦ୍ଧା ସରିବ। ଏହାପରେ ମେ 15 ସୁଦ୍ଧା ରାସ୍ତା କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ୯ଶହ ମିଟର ରାସ୍ତାଟି ଯେଉଁଠି ସଂଯୋଗ କରିବ, ସେଠାରେ ଏକ ଗୋଲେଇ ଛକ କରାଯିବ। ସେଥିପାଇଁ ଏହି ରାସ୍ତାର ଉଭୟ ପାଖକୁ ଏବେ ପ୍ରଶସ୍ତ କରାଯାଉଛି। ଇଲେକ୍ଟ୍ରିକ୍ ଖୁଣ୍ଟି ଉଠିବା ସହ ମୋ ବସ୍ ଷ୍ଟାଣ୍ଡକୁ ଭାଙ୍ଗି ଦିଆଯାଇଛି। ଗୋଲେଇ ଛକ ହେଲେ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ଟାର୍ଗେଟ୍ ରଖିଛୁ ମେ 15 ସୁଦ୍ଧା ଯେମିତି ବି ହେଲେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଚଳାଚଳ ଯୋଗ୍ୟ କରିବୁ। ସେ ରୋଟାରୀ ଛକ ସହିତ ସେ ରାସ୍ତାଟିକୁ ସମ୍ପୂର୍ଣ୍ଣ ଚଳାଚଳ ଯୋଗ୍ୟ କରାଯିବ। ଏବଂ ଆଗାମୀ ଦିନରେ ଆମର ବି ଯୋଜନା ଅଛି ଯେ ସେଇ ଜାଗାରେ ଆମେ ଗୋଟିଏ ଫ୍ଲାଇଓଭର ନେଇକି ସେପଟେ ଯେଉଁ ସିଆରପି ଛକ ଆଡ଼କୁ ଗୋଟେ ରାସ୍ତା ଏବଂ ଏପଟେ ବିଜୁ ପଟ୍ଟନାୟକ କଲେଜ ଆଡ଼କୁ ଗୋଟେ ରାସ୍ତା, ଦୁଇ ପଟକୁ ଦୁଇଟା ଫ୍ଲାଇଓଭର, ଗୋଟେ ଟି ସେପ୍ର ଫ୍ଲାଇଓଭରଟା ଆମେ ସେଠି ଆଗକୁ ଦେବା ପାଇଁ ଚିନ୍ତା କରୁଛୁ। କିନ୍ତୁ ବର୍ତ୍ତମାନ ପାଇଁ ରୋଟରୀ ଦେଇକି ସେଟା ଆମେ ଆରମ୍ଭ କରାଇଦେବୁ, ତାର ଚଳାଚଳ ଆରମ୍ଭ କରାଇଦେବୁ। ଏବଂ ବାକି ରାସ୍ତାର ଯାହା କାମ ଅଛି, ଏଇ ମାସ ଶେଷ ସୁଦ୍ଧା, ଏପ୍ରିଲ 30 ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ ହେଇଯିବ।
ବଦଳିବାକୁ ଯାଉଛି ସିଆରପି ଛକରୁ ଏକ୍ରାମ ପାର୍କ ଏବଂ ବିଜୁ ପଟ୍ଟନାୟକ କଲେଜ ଦେଇ ସଂଯୋଗ କରୁଥିବା ଜୟଦେବ ବିହାର ଛକର ରାସ୍ତା। ଆଗାମୀ ଦିନରେ ଏଠାରେ ଏକ ଟି ସେପ୍ର ଫ୍ଲାଏଓଭର ବ୍ରିଜ୍ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି ଏବଂ ଯେଉଁ ସ୍ଥାନରେ ଆମେ ଠିଆ ହେଇଛୁ, ଏଠାରୁ ସିଧାସଳଖ ସଂଯୋଗ କରୁଛି ସାଲିଆ ସାହିକି ଦେଇ ଯାଉଥିବା ନୂଆ ରାସ୍ତା, ଆଉ ଯେଉଁଥିପାଇଁ ଏଠାରେ ଏକ ଗୋଲ ଆକୃତିର ରୋଟାରୀ ଛକ ମଧ୍ୟ କରିବାକୁ ଯୋଜନା ରଖିଛି ପୂର୍ତ୍ତ ବିଭାଗ।
ସିଆରପି ଛକରୁ ନନ୍ଦନକାନନକୁ ସଂଯୋଗ କରୁଥିବା 13 କିଲୋମିଟର ଲେଫ୍ଟ ପାରାଲାଲ ରୋଡ୍ ସାଲିଆସାହି ପାଖରେ ଅଟକି ଯାଇଥିଲା। ବସ୍ତି ବାସିନ୍ଦାଙ୍କ ପାଇଁ ଦୀର୍ଘ ୭ ବର୍ଷ ଧରି ସରକାର ଏଠାରେ ରାସ୍ତା ନିର୍ମାଣ କରିପାରୁନଥିଲେ। ୨୦୨୩ ପରଠାରୁ ଏହି ୯ଶହ ମିଟର ରାସ୍ତା ପାଇଁ କାମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ଗତ ନଭେମ୍ବର ମାସରେ ସାଲିଆ ସାହିରୁ ବସ୍ତି ବାସିନ୍ଦାଙ୍କୁ ହଟାଇବା ସହ ସେମାନଙ୍କୁ ବୁଦ୍ଧବିହାରଠାରେ ଥଇଥାନ କରାଯାଇ ସମସ୍ତ ଘର ଭଙ୍ଗାଯାଇଥିଲା। ଇତିମଧ୍ୟରେ ପ୍ରାୟ ୫ ମାସ ପୂରଣ ହୋଇସାରିଲାଣି, କିନ୍ତୁ କାମ ସରିପାରୁନାହିଁ। ପ୍ରଥମେ ଡିସେମ୍ବର ୨୦୨୫ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ଥିଲା। ଏହାପରେ ମାର୍ଚ୍ଚ ଶେଷ ସୁଦ୍ଧା କାମ ସାରିବାକୁ ଠିକ୍ ହୋଇଥିଲା, କିନ୍ତୁ ତାହା ବି ହେଲା ନାହିଁ। ଫଳରେ ଏପ୍ରିଲ ୩୦ ପର୍ଯ୍ୟନ୍ତ ଡେଡ୍ଲାଇନ୍ ଥିଲା। ଏବେ ମେ ୧୫କୁ ଘୁଞ୍ଚିଲାଣି ରାସ୍ତା ଶେଷ ହେବାର ଅବଧି।
ତା ବାଟ ବନ୍ଦ ହେଇଥିଲା, କିଛି ଇଏ ନାହିଁ, ଆରାମସେ କାମ ଚାଲିଛି। ଏଇ ଖାଲି ବାଇକ୍ ଯିବା ଆସିବା କରିବା ପାଇଁ ଇଏ କରୁଛନ୍ତି, ନହେଲେ ଆଉ କିଛି ଅସୁବିଧା ନାହିଁ।
ସୁବିଧା ଭାବୁଛନ୍ତି ରାସ୍ତା ଖୋଲିଗଲେ?
ସବୁଆଡ଼ୁ ସୁବିଧା ହେବ, ସବୁ ଠିକ୍ ହେବ।
ଏଇଟା ମେନ୍ ରାସ୍ତା ହେଇଯିବ?
ହୁଁ, କିଛି ନାହିଁ, ଟ୍ରାଫିକ୍ ଫାଫିକ୍ ଇଏ ରହୁଛନ୍ତି, ଯେଉଁଟା ଅସୁବିଧା ହେବ, ଆଉ ଇଏ ନାହିଁ। ଟ୍ରାଫିକ୍ରେ ପଡ଼ି ରହୁଛନ୍ତି ବାଇଚାନ୍ସ, କିଏ ଭଲ ମନ୍ଦ ପାଇଁ ଇଏ କରିବା ପାଇଁ ଯାଉଛନ୍ତି।
କେତେ ଦିନ ସୁବିଧା, ଜଲ୍ଦି ହେଲେ ଟିକେ ସୁବିଧା ହେଇପାରିବ ଆଉ।
କେବେଠୁ କାମ ଚାଲିଲାଣି ଭାବୁଛନ୍ତି?
ଯାହାହେଲେ ୪-୫ ମାସ ହେଇଯିବ। କ'ଣ ସୁବିଧା, ଯିବା ଆସିବା ସୁବିଧା ହେବ ସବୁ ଏମିତି ଆଉ।
ଏହି ରାସ୍ତା ସଂଯୋଗ ହେବା ପରେ ନନ୍ଦନକାନନଠାରୁ କିଟ୍କୁ ଆଉ ଏକ ନୂଆ ରାସ୍ତା ରଘୁନାଥପୁର ଜଳି ଦେଇ ସଂଯୋଗ କରିବ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ।
ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଭୁବନେଶ୍ୱର ସାଲିଆ ସାହିର ନୂଆ ରାସ୍ତାର କାମର ଅବଧି ମଧ୍ୟ ସେଇଭଳି ଭାବରେ ଘୁଞ୍ଚି ଘୁଞ୍ଚି ଚାଲିଛି। ଅର୍ଥାତ୍ ପୂର୍ବରୁ ଏମିତି ଅନେକ କଥା କୁହା ସରିଛି। କେତେବେଳେ କୁହାଗଲା ମାର୍ଚ୍ଚ ଶେଷ ସୁଦ୍ଧା, କେତେବେଳେ କୁହାଗଲା ଏପ୍ରିଲ ଶେଷ ସୁଦ୍ଧା, ଏବେ ମନ୍ତ୍ରୀ କହିଲେଣି କି ମେ ୧୫ ସୁଦ୍ଧା ସରିବ ଏହି ରାସ୍ତା କାମ ଏବଂ ଲୋକେ କରିବେ ଯାତାୟାତ। ଏବେ ପ୍ରଶ୍ନ ଉଠୁଛି, ମେ ୧୫ ସୁଦ୍ଧା ସରିବ ନା ଏହାର ସମୟସୀମା ଆହୁରି ବଢ଼ିବ? ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।